ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ବିଦ୍ୟାଳୟର ଦୟନୀୟ ଚିତ୍ର। ନା ଅଛି ଆବଶ୍ୟକୀୟ ଶ୍ରେଣୀଗୃହ, ନା ଅଛି ପିଇବା ପାଣିର ବ୍ୟବସ୍ଥା। ପ୍ରତିଦିନ ପାଠ ପଢ଼ିବା ପାଇଁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ଗଜପତି ଜିଲ୍ଲା ମୋହନା ସଦର ମହକୁମା ରଙ୍ଗମାଟିଆ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଏହି ବିଦ୍ୟାଳୟ। ଦୀପତଳ ଅନ୍ଧାର ଭଳି ପ୍ରଶାସନର ଏଠି ଦୃଷ୍ଟି ପଡ଼ୁନି। ଏହି ବିଦ୍ୟାଳୟକୁ 5T ଜରିଆରେ ମିଳିଛି ମୁଖ୍ୟମନ୍ତ୍ରୀ ପୁରସ୍କାର। ହେଲେ ବିଦ୍ୟାଳୟର ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା।
ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ତିନିଟା କ୍ଲାସ୍ ରୁମ୍ ହିଁ ଅଛି। ତ ଆମ କ୍ଲାସ୍ରେ ବସିବାକୁ ଜାଗା ହେଉନି। ତେଣୁକରି କ'ଣ ଆମେ କେତେ ପିଲା ବାରଣ୍ଡାରେ ମଧ୍ୟ ବସିକି ପାଠ ପଢ଼ାପଢ଼ି କରିଥାଉ। ତ ଆମେ ବର୍ଷା, ଖରା, ଶୀତ, କାକର ସବୁ ଆମେ ସହିକି ବାରଣ୍ଡାରେ ବସି ଆମେ ପାଠ ପଢ଼ୁଛୁ। ତ ଆମକୁ ପଢ଼ିବାକୁ ସୁବିଧା ହେଉନି। ଆଉ ପାଣିର ମଧ୍ୟ ଆମର ଅସୁବିଧା, ଆମକୁ ଟିକେ କଷ୍ଟ ପଡ଼ିବାକୁ, ଟିକେ କଷ୍ଟ ଭୋଗିବାକୁ ପଡ଼ୁଛି। ଆଉ ଯେଉଁ ନଳକୂଅ ଅଛି, ଆଉ ସେଇଟା ପାନୀୟ ପାଇଁ ଉପଯୋଗୀ ନୁହେଁ।
ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 242 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର ତିନିଟି ଶ୍ରେଣୀଗୃହ ରହିଛି। ଫଳରେ ବାଧ୍ୟ ହୋଇ କିଛି ଛାତ୍ରଛାତ୍ରୀ ଧୁ ଧୁ ଖରାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଆଉ କିଛି ବିଦ୍ୟାଳୟର ଡାଇନିଂ ସେଡ଼୍ରେ ଅଧ୍ୟୟନ କରୁଛନ୍ତି। ସେହିପରି ସ୍କୁଲରେ ଥିବା ନଳକୂପର ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ। ଏପରିକି ବିଦ୍ୟାଳୟର ପାଚେରୀ ମଧ୍ୟ ନାହିଁ।
ତିନିଟା କୋଠରୀ ଅଛି। ଆମେ ଶିକ୍ଷକ 8 ଜଣ ଅଛୁ, କିନ୍ତୁ ଆଉ ବାଧ୍ୟ ହେଇକି ଆମେ ପିଲାମାନଙ୍କୁ ବାରଣ୍ଡାରେ ବସାଉଛୁ, ଯେହେତୁ ଆମମାନଙ୍କର କୋଠରୀ ଆଭେଲେବୁଲ୍ ନାହିଁ। ସେଥି ନିମନ୍ତେ ଆମମାନେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିନାହିଁ। ତେଣୁକରି ଆମମାନେ ସରକାରଙ୍କୁ ଏତିକି ନିବେଦନ ରଖୁଛୁ ଯେ ଯଦି ଏହି ବିଦ୍ୟାଳୟରେ କିଛି ଅତିରିକ୍ତ ଶ୍ରେଣୀଗୃହ ହୋଇଥାନ୍ତା, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ସେମାନେ କୋଠରୀ ମଧ୍ୟରେ ବସିବେ। ପିଇବା ପାଣି ତ ବହୁତ ସମସ୍ୟା ଅଛି ସାର୍, ଯେହେତୁ ଆମମାନଙ୍କର ଏଠି ଆଉ ଗୋଟେ ଟ୍ୟୁବୱେଲ୍ଟି ଅଛି, ତା ପିଇବା ଉପଯୋଗୀ ନାହିଁ। ଯେହେତୁ ଆମମାନେ ମଝିରେ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଯେଉଁଟାକି ପିଇବା ପାଣି ଯୋଗୁଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ହୋଇପାରିନାହିଁ। ଆମମାନେ ଏତିକି ନିବେଦନ ରଖୁଛୁ ଯେ ପିଇବା ଉପଯୋଗୀ ଯେଉଁଟାକି ପାଣିର ସମସ୍ୟା କିଛି ଦୂରୀକରଣ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଏତେ ସବୁ ସମସ୍ୟା ସତ୍ତ୍ୱେ ବିଦ୍ୟାଳୟକୁ ଗତ 2023-24 ମସିହାରେ ମୁଖ୍ୟମନ୍ତ୍ରୀ ପୁରସ୍କାର ମିଳିଛି। ତେବେ ସ୍କୁଲର ସମସ୍ୟା ନେଇ ବିଡ଼ିଓଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆକ୍ଚୁଆଲି ପ୍ରାୟ ସବୁ ବର୍ଷ ଆମର ଫେଜ୍ ୱାଇଜ୍ ସ୍କୁଲମାନଙ୍କରେ ଆଡ଼ିସନାଲ୍ କ୍ଲାସରୁମ୍ ଆମେ ତା ପାଇଁ ଆମେ ରଖୁଛୁ। ରଙ୍ଗମାଟିଆ ସ୍କୁଲରେ ବି ଏଇ ବର୍ଷ ପ୍ରପୋଜାଲ୍ ଯାଇଛି ଆଡ଼ିସନାଲ୍ କ୍ଲାସରୁମ୍ ପାଇଁ। ସେ ସାଙ୍କସନ୍ ହେଇକି ଆସିଲେ ସେଇଠି ନୂଆ ନୂତନ ଆଡ଼ିସନାଲ୍ କ୍ଲାସରୁମ୍ କନଷ୍ଟ୍ରକ୍ସନ୍ କରାଯିବ।
5T ଜରିଆରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ବିଦ୍ୟାଳୟରେ ନାହିଁ ଆନୁଷାଙ୍ଗିକ ସୁବିଧା। ନା ଏଠି ଅଛି ଆବଶ୍ୟକୀୟ ଶ୍ରେଣୀଗୃହ, ନା ପିଇବା ପାଣିର ବ୍ୟବସ୍ଥା, ନା ପାଚେରୀ। ଏଭଳି ସ୍ଥିତିରେ ପ୍ରଶାସନ ଏ ଦିଗରେ କେତେ ଶୀଘ୍ର ଦୃଷ୍ଟି ଦେଇ ବିଦ୍ୟାଳୟର ସମସ୍ୟାର ସମାଧାନ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ରଙ୍ଗମାଟିଆ ବିଦ୍ୟାଳୟ ପରିସରରୁ ମିହିର ଜ୍ୟୋତି, ଓଟିଭି।